ଉପସ୍ଥିତ ଅଛୁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ବଡ଼ ବନସ୍ତା ଗ୍ରାମରେ, ଯେ କି ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ ଗୋଟେ ମନ୍ଦିରରେ, ଯେ କି ଶନିଶ୍ଚର ମନ୍ଦିର ରହିଛି। ସେଇ ମନ୍ଦିରରେ ହରିୟାଣାରୁ ଗୋଟେ company Nagra house lifting, ଯେ କି ନାଗରା ହାଉସ୍ ଲିଫ୍ଟିଂ ପ୍ରାଇଭେଟ୍ ଲିମିଟେଡ଼୍ ରହିଛି।
Nagra house lifting sir.
ସେ ବଡ଼ ବଡ଼ ବିଲ୍ଡିଂ ଏବଂ ମନ୍ଦିର ସେମାନଙ୍କୁ ଯେଉଁ ଜଗ୍ ଲଗାଇ ସେମାନେ ହାଇଟ୍ ମଧ୍ୟ କରୁଛନ୍ତି। ଆଜି ଆସିକି ପହଞ୍ଚନ୍ତି ଯେଉଁ ବଡ଼ ବଡ଼ ଭଣ୍ଡାରୀପୋଖରୀ ବ୍ଲକ ବଡ଼ ବନସ୍ତା ଗ୍ରାମରେ, ସେ ମଧ୍ୟ ଯେଉଁ ଗୋଟେ ଯେଉଁ ରହିଛି ସେ ବାବାଙ୍କ ଶନିଶ୍ଚରଙ୍କ ମନ୍ଦିର, ତାକୁ ମଧ୍ୟ ତଳୁ ଯେଉଁ ରହିଛି ଜଗ୍ ମାଧ୍ୟମରେ ସେ ତାକୁ ହାଇଟ୍ କରୁଛନ୍ତି। ଆପଣ କେତେ ହାଇଟ୍ କରିବେ? ଆପଣ ସର୍ବପ୍ରଥମେ ଆମେ ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛୁ। आपका नाम क्या है?
अभिषेक नागरा।
आपका घर?
हरियाणा।
आप जो नागराज कंपनी बनाता है कंस्ट्रक्शन, जो आप कितना साल से ये काम किया है?
ये सर 7 साल से हम काम कर रहे हैं।
जो आप जो भद्रक जिला में आया है, भद्रक जिला में पहली बार आया कि पहले आ चुका है?
नहीं सर, भद्रक ज़िले में पहली बार आए हैं सर।
वो जो काम कर रहे हैं, वो जो मंदिर का काम कर रहे हैं, आपका ये गारंटी आप दे सकते हैं कि ये काम टूटेगा नहीं?
जी सर, हमारी तरफ से पूरी गारंटी रहेगी सर, कोर्ट एग्रीमेंट के साथ काम करा के देते हैं सर।
देखिए, जो आप मंदिर का जो ये जो जग में काम करता है, अगर तो वो गिरेगा कि नहीं गिरेगा? तो नहीं, जो हम लोग बोलता है, जो अगर गिरेगा तो उसके बाद आपको जो काम करने वाला जो रहता है उसका ऊपर अगर गिरेगा तो क्या होगा?
तो सर पूरी गारंटी हमारी रहेगी सर, इसे ऐसी भी कोई दिक्कत नहीं आएगी किसी प्रकार की।
अगर आपको काम करने होगा तो अदर को और कोई आदमी जो बिल्डिंग हो क्या मंदिर हो, कुछ भी हो, वो कांटेक्ट कैसे करेगा आपको?
आप हमारे नंबर से कांटेक्ट कर सकते हैं 9445770002। हमारा यूट्यूब का चैनल भी है, नागरा हाउस लिफ्टिंग सर्विस के नाम से ही है, और हमारी वेबसाइट भी है www.a1houselifting.com।
ଧନ୍ୟବାଦ। ଆପଣମାନେ ଦେଖିପାରୁଥିଲେ ସେଇ ଯେଉଁ ନାଗରାଜର ଯେଉଁ ରହିଛନ୍ତି ଯୁବ ଇଞ୍ଜିନିୟର, ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ସେ ମଧ୍ୟ କିଭଳି ଭାବରେ ତାଙ୍କ ସହିତ ଯୋଗାଯୋଗ କରିପାରିବେ ଏବଂ ଆପଣଙ୍କ ବିଲ୍ଡିଂ ହେଉ କିମ୍ବା ମନ୍ଦିର ଚାହୁଁଛନ୍ତି ସେଗୁଡ଼ିକୁ ପାଣିରେ ମାନେ ନିଚା ହେଇଯାଇଛି ଏବଂ ଦବି ଯାଇଛି, ସେମାନେ ଜଗ୍ ମାଧ୍ୟମରେ କିଭଳି ଭାବରେ ହାଇଟ୍ କରିପାରିବେ, ସେ ମଧ୍ୟ ତାଙ୍କର ଯୋଗାଯୋଗ କରିବାର ଠିକଣା ମଧ୍ୟ ଦେଇଛନ୍ତି। ତେଣୁକରି ଯଦି ଆପଣଙ୍କର ଘର କିମ୍ବା ମନ୍ଦିର ହାଇଟ୍ କରିବାର ଅଛି, ଜଗ୍ ମାଧ୍ୟମରେ ସେଇ ଭାଇ ସହିତ ଯୋଗାଯୋଗ କରିବେ। ଆପଣ ଦେଖିପାରୁଥିବେ ଆମ ନମ୍ବର ମଧ୍ୟ ଆମର ଯେଉଁ ରହିଛି ସ୍କ୍ରିନ୍ରେ ମଧ୍ୟ ଚାଲୁଛି। ଆସନ୍ତୁ ସିଧାସଳଖ କଥା ହେବା। ଆଉ ଜଣେ ଭାଇ ଅଛନ୍ତି ଯିଏକି ସେଇ ଗ୍ରାମର ଏବଂ ସେ ମଧ୍ୟ ଏଇ ଯେଉଁ ରହିଛି ବାବା ଶନିଶ୍ଚରଙ୍କ ମନ୍ଦିର, ସେ ମଧ୍ୟ ତାଙ୍କ ଗ୍ରାମର ଏବଂ ସେ ମଧ୍ୟ ସେଇ ମନ୍ଦିରଙ୍କ ରକ୍ଷଣାବେକ୍ଷଣ କରୁଛନ୍ତି। ଆସନ୍ତୁ ସିଧାସଳଖ କଥା ହେବା। ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ଦିଲ୍ଲୀପ କୁମାର ସାହୁ।
ଘର?
ବଡ଼ ବନସ୍ତା।
କ'ଣ କହିବେ, ଆଜି ଯେଉଁଭଳି ଭାବରେ ଆପଣ ମନ୍ଦିରକୁ ହାଇଟ୍ କରୁଛନ୍ତି, ଯେ ମନ୍ଦିର ଆପଣଙ୍କର ଦବି ଯାଇଥିଲା ନା ଆପଣ ସେମିତି ଆକୁ
ନା ଆଜ୍ଞା, ମନ୍ଦିର ଦବି ଯାଇଥିଲା ଆଜ୍ଞା। ସେପଟ କରରେ ମନ୍ଦିର କରରେ ଗଢ଼ିଆ ଥିଲା, ତାକୁ ଧୀରେ ଧୀରେ ମାଟି ପକେଇ ବୁଜା ହେଇଥିଲା। ମନ୍ଦିର ଦବିଥିଲା, 1 ଫୁଟ 2 ଫୁଟ ମନ୍ଦିର ଦବି ଯାଇଥିଲା ଆଜ୍ଞା।
ଏମାନଙ୍କୁ କିଭଳି ଭାବରେ ଆପଣ ଯୋଗାଯୋଗ କଲେ?
ଆମେ ଆଜ୍ଞା ୟୁଟ୍ୟୁବରେ କମ୍ପାନୀ ଦେଖିଥିଲୁ, ବହୁତ କମ୍ପାନୀ ସହିତ ଯୋଗାଯୋଗ କରିଥିଲୁ, ତାଙ୍କ ସହିତ ଆଙ୍କର ସହିତ ହେଇଥିଲା, ଦାବ୍ରା ନଗର ବିଲ୍ଡିଂ କନଷ୍ଟ୍ରକ୍ସନ୍ ପ୍ରାଇଭେଟ୍ ଲିମିଟେଡ଼।
ଆପଣ ଗ୍ୟାରେଣ୍ଟି କ'ଣ ରହିଛି ଏମାନଙ୍କ?
ଗ୍ୟାରେଣ୍ଟି ଆଜ୍ଞା କୋର୍ଟ ଏଗ୍ରିମେଣ୍ଟ ସହିତ ଦେଇଛନ୍ତି, ଯେବେ ପର୍ଯ୍ୟନ୍ତ ମନ୍ଦିର ଅଛି ଆଜ୍ଞା ପୁରା ସୁରକ୍ଷିତ ଅଛି, କିଛି ଅସୁବିଧା ନାହିଁ।
ହଁ, ଧନ୍ୟବାଦ। ଦେଖିପାରୁଥିଲେ ଆଉ ଜଣେ ସେଇ ଗ୍ରାମର ମଧ୍ୟ ଭାଇ ଜଣେ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ଆହୁରି ମଧ୍ୟ ଅଛନ୍ତି, ଜଣେ ଭାଇ ଅଛନ୍ତି। ଆସନ୍ତୁ ସିଧାସଳଖ କଥା ହେବା ସେଇ ଭାଇଙ୍କ ସହିତ। ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ଧୀରେନ୍ଦ୍ର କୁମାର ସାହୁ, ଘର ବଡ଼ ବନସ୍ତା, ଏଇ ଶନୀଶ୍ୱର ମନ୍ଦିର ପାଖରେ। ପ୍ରଥମେ ଆମର ଏଇଠି ଯେଉଁ ମନ୍ଦିର ହେଇଥିଲା ସେତେବେଳେ ଠିକ୍ଠାକ୍ ଥିଲା। ତାପରେ ପାଖରେ ଯେହେତୁ ପାଣି ଥିଲା, ଗୋଟେ ସାଇଡ଼୍ ଟିକେ ଦବିଲା, କର୍ଣ୍ଣର ପଏଣ୍ଟଟା। ସେଥିପାଇଁ ଆମର ମନ୍ଦିରକୁ ହାଇଟ୍ କରିବା ପାଇଁ ଦରକାର ପଡ଼ିଲା। ସେଥିପାଇଁ ଆମେ ବି ଏବେ ଯେଉଁ ଆଧୁନିକ ଯୁଗରେ ଯେଉଁ ଟେକ୍ନୋଲୋଜି ୟୁଜ୍ ହେଉଛି, ସେଥିପାଇଁ ଆମେ ବହୁତ କନଷ୍ଟ୍ରକ୍ସନ୍ କମ୍ପାନୀ ବି କଣ୍ଟାକ୍ଟ କରିଥିଲୁ। ତା ଭିତରୁ ଏଇ କମ୍ପାନୀଟି ଆମକୁ ପସନ୍ଦ ଲାଗିଲା ଏବଂ ସିଏ ତାଙ୍କର ପ୍ରାଇସ୍ ଟିକେ ମ୍ୟାନେଜେବୁଲ୍ ରଖିଛନ୍ତି। ତାପରେ ହେଉଛି ସେମାନେ ବି ଯେଉଁ ଟେକ୍ନୋଲୋଜିରେ କରୁଛନ୍ତି, ଏତେ ସ୍ପିଡ଼ଲି ବି କାମ କରୁନାହାନ୍ତି, କାହିଁକିନା ମନ୍ଦିରର ସିକ୍ୟୁରଟାକୁ ସେମାନେ ପ୍ରଥମେ ପ୍ରାଧାନ୍ୟ ଦେଉଛନ୍ତି, ଯେଉଁଥିପାଇଁ ସେଠି କାମ କରିବା ପାଇଁ ବି ସ୍ଲୋ ହେଉଛି। ଆଉ ସେମାନେ ଆହୁରି 3 ଫୁଟ ପରେ ମନ୍ଦିର ହାଇଟ୍ କରିବେ, ଯେଉଁଟାକି ଆମର ପାଣି ସମସ୍ୟା ଅଛି ସେଟାରୁ ଦୂରୀଭୂତ ହେବ।
ବର୍ତ୍ତମାନ ସୁଦ୍ଧା ମନ୍ଦିର କେତେ ଫୁଟ ହାଇଟ୍ ହେଲାଣି?
ମନ୍ଦିର ମାତ୍ର 1 ଫୁଟ ଉଠିଛି।
ଆପଣଙ୍କର ଯେଉଁ ଦେଖୁଛନ୍ତି, ଯେଉଁ ଆସିଛନ୍ତି ଭାଇମାନେ, ସେମାନେ କିଭଳି ଭାବରେ କାମ କରୁଛନ୍ତି, ଭଲ ଭାବରେ କାମ କରୁଛନ୍ତି ଯେ ଦାୟିତ୍ୱପୂର୍ଣ୍ଣ ଭାବରେ, ଯେହେତୁ ତଳୁ କଟାଯାଇଅଛି, କାଳେ କୌଣସି ଅଘଟଣ ଘଟିଯିବ, ସେଥିପ୍ରତି ଗାଁ ବାଲାମାନେ କିଭଳି ଭାବେ ଦୃଷ୍ଟି ରଖିଛନ୍ତି?
ଆକ୍ଚୁଆଲି କନଷ୍ଟ୍ରକ୍ସନ୍ ତ ଆମକୁ ସେତିକି ସିକ୍ୟୋର ଦେଇଛନ୍ତି। ଆଉ ତାପରେ ସେମାନେ ଯେଉଁ ଟେକ୍ନୋଲୋଜିରେ କାମ କରୁଛନ୍ତି, ମନ୍ଦିରର ହାଇଟ୍ ଆଉ ୱେଟ୍ ଅନୁସାରେ ସବୁକୁ ଲକ୍ଷ୍ୟ କରିକି ସେମାନେ ସେତିକି ପରିମାଣର ଜଗ୍ ଦେଇକି, ଯେଉଁଟାକି କାମ ମାନେ ଅନସିକ୍ୟୋର ନହେବ, ସେଥିପାଇଁ ସେ ପୁରା ପ୍ରାୟୋରିଟି ଦେଇଛନ୍ତି। ତାଙ୍କର ଯେଉଁ ଯୁବ ଇଞ୍ଜିନିୟର ଭାଇମାନେ କଥା ହେଉଥିଲେ, ତାଙ୍କର ଯେଉଁ ଇଞ୍ଜିନିୟର ମାନେ ବି କାମ କରୁଛନ୍ତି, ସେ କନଫିଡେଣ୍ଟଲି କାମ କରୁଛନ୍ତି।
ଦୀର୍ଘ କେତେ ଦିନ ହେଲାଣି ଏ କାମ ଚାଲିଛି?
କାମ ଏ 7 ଡେଜ୍ ହେଇଗଲାଣି, 7 ଡେଜ୍ ପ୍ଲସ୍।
କେତେ ଦିନ ପର୍ଯ୍ୟନ୍ତ କହିଛନ୍ତି ଯେ କମ୍ପ୍ଲିଟ୍ କାମ କେତେ ଦିନରେ କରିକି ସେମାନେ ଦେବେ?
15ରୁ 20 ଦିନ ଭିତରେ ଆଜ୍ଞା କମ୍ପ୍ଲିଟ୍ କରିବେ।
ଧନ୍ୟବାଦ। ଶୁଣିପାରୁଥିଲେ, ଜଣେ ଭାଇ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଥିଲେ, ଯେଉଁ ରହିଛନ୍ତି ହରିୟାଣାର ଯେଉଁ କମ୍ପାନୀ ରହିଛି। ସିଧାସଳଖ ଚିତ୍ର ଆସନ୍ତୁ ଆମେ ଦେଖେଇବା, ଯେଉଁ ଭାଇମାନେ କାମ କରୁଛନ୍ତି କିଭଳି ଭାବରେ। ଦେଖନ୍ତୁ, ମନ୍ଦିରଟି ସମ୍ପୂର୍ଣ୍ଣ ଭାବରେ ଯାଇକି ତଳୁ କଟାଯାଇଅଛି ଏବଂ ଜଗ ଗୁଡ଼ିକ ମଧ୍ୟ ଦେଖନ୍ତୁ କିଭଳି ଭାବରେ ଲାଗିଛି, ଯେମିତିକି କୌଣସି ଦୁର୍ଘଟଣା ନ ଘଟିବ ଠିକ୍ ଭାବରେ ଏବଂ ସାବଧାନ ମାଧ୍ୟମରେ ମଧ୍ୟ ସେ ଜଗକୁ ଧୀରେ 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 ଯେଉଁ ଅଛି ରଡ଼୍ ସାହାଯ୍ୟରେ ଉପରକୁ ଉଠାଉଛନ୍ତି ଏବଂ ମନ୍ଦିର ଧୀରେ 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 ସେ ମଧ୍ୟ ଉପରକୁ ଉଠୁଛି। ଆମେ କହି ରଖୁଛୁ ଦର୍ଶକ ବନ୍ଧୁ, ଯେଉଁ ବନ୍ଧୁମାନେ ଯିଏକି ଏ କାମ ଯେଉଁ ବିଲ୍ଡିଂ ହେଉ କିମ୍ବା ମନ୍ଦିର ହେଉ, କାମ ପାଇଁ ଯୋଗାଯୋଗ ମଧ୍ୟ ଏଇ ଭାଇ ସହିତ ଯେଉଁ ରହିଛନ୍ତି, ଏ ମଧ୍ୟ ଜଣେ ଇଞ୍ଜିନିୟର, ଯିଏକି ସିଭିଲ୍ ଇଞ୍ଜିନିୟର। ସେ ତେଣୁକରି ଏଇ କାମକୁ ସେ ମଧ୍ୟ ତାଙ୍କର ଯେଉଁ ରହିଛି ଟିମ୍, ଏ ସମ୍ପୂର୍ଣ୍ଣ ଟିମ୍କୁ ଏ ମଧ୍ୟ ଏ ଭାଇ ମଧ୍ୟ କଣ୍ଟ୍ରୋଲ କରୁଛନ୍ତି। ଦେଖି ଆଗାମୀ ଦିନ ଦେଖିବାକୁ ବାକି ରହିଲା ଏ ମନ୍ଦିର କିଭଳି ଭାବରେ ଏବଂ କେଉଁ ଦିନରେ ସମ୍ପୂର୍ଣ୍ଣ ହେଉଛି। ଭଦ୍ରକ ଭଣ୍ଡାରୀ ପୋଖରୀରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।